ପବିତ୍ର ଗଜଲକ୍ଷ୍ମୀ ପୂଜାର ଆପଣଙ୍କ ମାଧ୍ୟମରେ ମୋର ପୂଜ୍ୟ ଗୁରୁଜନମାନଙ୍କୁ, ମୋର ମା ମାନଙ୍କୁ, ମୋର ଭାଇ ଭଉଣୀ ସମସ୍ତଙ୍କୁ ପବିତ୍ର ଗଜଲକ୍ଷ୍ମୀ ପୂଜାର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। କହି ରଖିବା ପାଇଁ ଚାହେଁ, ଆଜି ଚୌଦ୍ୱାର ମ୍ୟୁନିସିପାଲିଟି ଅଧୀନସ୍ଥ ପାଖାପାଖି 43ଟି ପୂଜା ମଣ୍ଡପ ବୁଲିବାର ସୌଭାଗ୍ୟ ମିଳିଛି। ମାଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ, ମାଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରୁଛୁ। ଆମ ସହିତ ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ତଥା ସ୍ଥାନୀୟ କାଉନସିଲର୍ସ, ସମସ୍ତ ପୂଜା ମଣ୍ଡପର ମୋର ପୂଜ୍ୟ ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟ ବୃନ୍ଦ, ସମସ୍ତେ ଆମେ ଏକତ୍ରିତ ହେଇପାରୁଛୁ ଆଜି ଭଳି ପବିତ୍ର ଦିନରେ। ଆଜି ଚୌଦ୍ୱାର ସତରେ ଉତ୍ସବ ମୁଖର ହେଇସାରିଛି। ମୁଁ ଗୋଟିଏ କଥା କହିବି, ଚୌଦ୍ୱାର ରୂପଯାତ୍ରା ଏହା ଐତିହାସିକ। ଚୌଦ୍ୱାରର ଐତିହ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ଚୌଦ୍ୱାର, କଟକ ଏଇ ପାଖାପାଖି ଜିଲ୍ଲାରୁ ଜନସାଧାରଣ ଆସନ୍ତି ନାହିଁ ରୂପଯାତ୍ରା ଦେଖିବା ପାଇଁ। ରାଜ୍ୟ ବାହାରୁ ମଧ୍ୟ ଆମର ଐତିହାସିକ ରୂପଯାତ୍ରା ଦେଖିବା ପାଇଁ ବାହାରୁ ମଧ୍ୟ ଜନସାଧାରଣ ଆସନ୍ତି ଚୌଦ୍ୱାରର ରୂପଯାତ୍ରା ଦେଖିବା ପାଇଁ। ମାଙ୍କର ଆଶୀର୍ବାଦରେ ଏଥର ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ଚୌଦ୍ୱାରର ରୂପଯାତ୍ରା ପାଳନ କରାଯାଉଛି ଏବଂ ମାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ରହିବ, ମା ସମସ୍ତଙ୍କୁ, ଆମମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ମୋର ଗୁରୁଜନମାନଙ୍କୁ ଦୀର୍ଘାୟୁ କରନ୍ତୁ, ସୁସ୍ଥ ରଖନ୍ତୁ, ସମସ୍ତଙ୍କୁ ମା ସମୃଦ୍ଧିଶାଳୀ କରନ୍ତୁ, ଏତିକି ମା ମହାଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା। ଏବେ ଆମେ ଉପସ୍ଥିତ ଅଛୁ ଗାନ୍ଧୀ ଛକ ବଣିକ ସଂଘ ପୂଜା କମିଟିରେ ଆମେ ଉପସ୍ଥିତ ଅଛୁ। ମୋର ପୂଜ୍ୟ ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟ ବୃନ୍ଦମାନ ସମସ୍ତେ ଏକତ୍ରିତ ଆମେ ହେଇକି ଅଛୁ ଏଠି। ମାଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ବର୍ଷ ମଧ୍ୟ ଶାନ୍ତି ଏବଂ ଶୃଙ୍ଖଳାର ସହିତ ପୂଜା ସମ୍ପୂର୍ଣ୍ଣ ହଉ। ଦେଖନ୍ତୁ, ଯେତେବେଳେ ବି ଆମର ପ୍ରସ୍ତୁତି ବୈଠକ ହୁଏ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରସ୍ତୁତି ବୈଠକ କରାଯାଏ, ପୋଲିସ ପ୍ରଶାସନ ଦ୍ୱାରା ପ୍ରସ୍ତୁତି ବୈଠକ କରାଯାଏ। ସେ ସମୟରେ ଆଲୋଚନା କରାଯାଇଥିଲା ଯେ ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ଭସାଣିକୁ ଆମେ ସମସ୍ତେ ସମର୍ଥନ ଜଣାଇଥିଲୁ। ସମର୍ଥନ ଜଣାଇବାର ପଛର କାରଣ ରହିଛି। ଦେଖନ୍ତୁ, ସମୟ, ପୃଥିବୀର ସମୟ କୋଉଠି ନାହିଁ କୋଉଠି ଆମେମାନେ ସମସ୍ତେ ନିଜେ ଅନୁଭବ କରିପାରୁଛେ, ପୃଥିବୀର ସମୟ ଠିକ ଚାଲି ନାହିଁ। ଯଦି ଆମେ ନିଶାକୁ ଦୂରେଇ ଦେବା, ନିଷ୍ଠାର ସହିତ ମାଙ୍କର ପୂଜା କରିବା, ନିଶ୍ଚିନ୍ତ ଭାବରେ ମାଙ୍କର କରୁଣା ଏବଂ ଆଶୀର୍ବାଦ ରହିବ ବୋଲି ସେ ବିଶ୍ୱାସ ରହିଛି। ଏବଂ ଡିଜେ ମୁକ୍ତ ରୋଷଣୀ, ଡିଜେକୁ ଯଦି ଆମେ ଦୂରେଇ ନେବା, ଦେଖନ୍ତୁ, ଆମ ପୂର୍ବ ପୁରୁଷମାନେ, ଆମ ପୂର୍ବଜମାନେ କେବେ ବି ଡିଜେ ବଜେଇ ମାଙ୍କର ମେଲାଣି କରୁନଥିଲେ। କୋଉଭଳି ଭାବରେ ମାଙ୍କର ମେଲାଣି ହୁଏ? ଆମର ପରମ୍ପରା, ଆମର ସଂସ୍କୃତି, ଐତିହ୍ୟକୁ ଉଜ୍ଜୀବିତ ରଖିବା ପାଇଁ ହେଲେ ସଂକୀର୍ତ୍ତନ ଜରିଆରେ, ଝାଞ୍ଜ, କୀର୍ତ୍ତନ, ଢୋଲ ଜରିଆରେ ମାଙ୍କର ମେଲାଣି ହେଲେ ନିଶ୍ଚିତ ଭାବରେ ସମାଜ ପାଇଁ ଭଲ ଏବଂ ମଣିଷ ସମାଜ ପାଇଁ ମଧ୍ୟ, ମଣିଷମାନେ ମଧ୍ୟ ସୁସ୍ଥ ରହିବେ। କାରଣ ଡିଜେରେ କ'ଣ ହଉଛି କି, ଆମେ ବହୁତ ଜାଗାରେ ନିଜେ ମଧ୍ୟ ଅନୁଭବ କରିଛନ୍ତି ଏବଂ ଆପଣ ମଧ୍ୟ ଗଣମାଧ୍ୟମରେ ଅଛନ୍ତି, ନିଜେ ଜାଣିପାରୁଥିବେ, ବହୁତ ଜାଗାରେ ଡିଜେ ବାଜିଲା ବେଳେ ମଧ୍ୟ ଯୋଉମାନେ ଯାହାଙ୍କର ହାର୍ଟ ଡିଜିଜ ରହିଛି, କିଛି ହାର୍ଟରେ ଯଦି ଇସ୍ୟୁଜ ରହୁଛି, ସେମାନଙ୍କ ପାଇଁ ଡିଜେ ଠିକ ନୁହଁ। କେତେବେଳେ ବି ହୃଦଘାତରେ ତାଙ୍କର ଜୀବନ ଚାଲି ଯାଉଛି। ତ ମୋର ଆପଣଙ୍କ ମାଧ୍ୟମରେ ମୋର ଯୁବପିଢି ମାନଙ୍କୁ ଖାସ କରିକି ଅନୁରୋଧ, ଆମେ ଯୋଉଭଳି ଭାବରେ ମାଙ୍କର ମେଲାଣି କରାଯାଏ, କରାଯିବା ଉଚିତ, ପୂର୍ବପୁରୁଷମାନେ ଯୋଉ ପ୍ରଥାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି, ଯୋଉ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି, ସେ ପରମ୍ପରାକୁ ଯୁବପିଢି ମାନେ ଗ୍ରହଣ କରିବା ଦରକାର ଏବଂ ସେ ପରମ୍ପରାକୁ ଆଗାମୀ ଭବିଷ୍ୟତ ପିଢି ମାନଙ୍କ ପାଖରେ ପହଞ୍ଚେଇବା ଦରକାର। ବହୁତ ଧନ୍ୟବାଦ। ମାଙ୍କ ପାଖରେ ପ୍ରାର୍ଥନା, ମା ମହାଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା, ମା ସମସ୍ତଙ୍କୁ ଘଣ୍ଟ ଘୋଡେଇ ରଖନ୍ତୁ, ସମସ୍ତଙ୍କୁ ସମୃଦ୍ଧଶାଳୀ କରନ୍ତୁ, ସୁସ୍ଥ ରଖନ୍ତୁ, ନିରୋଗୀ ରଖନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା।
ଐତିହାସିକ ରୂପଯାତ୍ରା, 100 ବର୍ଷରୁ ଉର୍ଦ୍ଧ୍ୱ ଏ ଯାତ୍ରା। ଚୌଦ୍ୱାରବାସୀ ବହୁତ ଆଡ଼ମ୍ବର ସହିତ ମାଙ୍କର ପୂଜାକୁ ପାଳନ କରନ୍ତି ଏବଂ ଚୌଦ୍ୱାର ବାହାରୁ ଓଡ଼ିଶା ଭିତରେ ଯେଉଁ ସବୁ ଅଞ୍ଚଳ ଭିତରୁ ସମସ୍ତେ ଆସନ୍ତି ଏଇ ଯାତ୍ରାକୁ ଉପଭୋଗ କରିବା ପାଇଁ। ଆଉ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି। ଘରେ ଘରେ ବାତାବରଣ ସୃଷ୍ଟି ହେଇଯାଇଛି ଆଉ ଦୋକାନ ବଜାର ମଧ୍ୟ ବସି ସାରିଲାଣି। ମାଙ୍କୁ ଆନନ୍ଦ ଉଲ୍ଲାସର ସହିତ ମେଲାଣି କିଭଳି ଭାବରେ ଦିଆଯିବ, ସ୍ୱଚ୍ଛତା ଅବଲମ୍ବନ କରିବା, ଯେହେତୁ ମା ଆସିଛନ୍ତି, ଦୁର୍ଗତି ନାଶିନୀ ଦୁର୍ଗା ଏବଂ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଉଛି। ଏହି ଅବସରରେ ଗାନ୍ଧୀ ଛକ ବଣିକ ସଂଘ ଏଇ ମଣ୍ଡପରେ ଆମେ ଉପସ୍ଥିତ ଅଛୁ। ଆମ ସହିତ ବିଧାୟକ ମଧ୍ୟ ଅଛନ୍ତି। ସବୁ 47ଟା ମେଢ଼ ଆମେ ବୁଲୁଛୁ ବର୍ତ୍ତମାନ ଚୌଦ୍ୱାର 19ଟି ୱାର୍ଡ ଭିତରେ।
ତେଣୁ ସମସ୍ତଙ୍କ ଭିତରେ ଉଲ୍ଲାସ ଉଦ୍ଦୀପନା ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ ଆମେ ପୌର ପରିଷଦ ତରଫରୁ ଯାହା ଯୋଜନା ବ୍ୟବସ୍ଥା କରାଯାଇଥିଲା, ତାକୁ ମଧ୍ୟ ଆମେ ସଫଳ କରିଛୁ ଏବଂ ମୋବାଇଲ ଟଏଲେଟର ବ୍ୟବସ୍ଥା କରାଯାଇଛି। ଗୋଟେ ନୂତନ ମୋବାଇଲ ଟଏଲେଟ କ୍ରୟ କରାଯାଇଛି ଏବଂ ରାସ୍ତା ଡ୍ରେନ୍ ମଧ୍ୟ କରାଯାଇଛି। ଯେଉଁଠି ଖାଲକମା ଥିଲା, ତାକୁ ପୂରଣ କରାଯାଇଛି। ଏନ୍ଏଚ୍ଆଇକୁ କହିକି, ଯେହେତୁ ଅସମ୍ପୂର୍ଣ୍ଣ ରହିଛି ଆମର ଏନ୍ଏଚ୍ଆଇ, ତାକୁ ମଧ୍ୟ କହିକି ଆମେ ଖାଲକମାକୁ ପୂରଣ କରିଛୁ। ଆଉ ଯେଉଁ ସମସ୍ୟା ରହିଛି, ପ୍ରଶାସନ ତାଙ୍କର ଗୋଟିଏ ରହିଛି ଡିମାଣ୍ଡ ଯେ ଡିଜେ ମୁକ୍ତ ରୋଷଣୀ, ନିଶା ମୁକ୍ତ ଭସାଣି। ନିଶ୍ଚିତ ଭାବରେ ଆମେ ସହଯୋଗ କରିବା ଦରକାର। ସମସ୍ତ ଯୁବପିଢ଼ିଙ୍କୁ ମୁଁ ନିବେଦନ କରିବି ଯେ ସମସ୍ତେ ଆମର ଐତିହ୍ୟ ପରମ୍ପରାକୁ ଏବଂ ରକ୍ଷା କରିବା ଦରକାର। ଆମେ ପାଶ୍ଚାତ୍ୟ କଥାକୁ ନ ରଖି ଆମର ଐତିହ୍ୟକୁ ଆମେ ଭୁଲି ଯାଉଛୁ। ମାଙ୍କୁ ଆମେ ପୁରାତନ ସଂସ୍କୃତିକୁ ମନେ ପକେଇବା, ମା ଖୁସି ହେବେ ଯୋଉଥିରେ, ଆମେ ସେଇଆ ହିଁ କରିବା। ଆମେ ମାଙ୍କୁ ଖୁସି କରିବା ପାଇଁ ପୂଜା କରୁଛୁ। ତେଣୁ ମା ଜଗଜନନୀ ସମସ୍ତଙ୍କୁ ଭଲରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଜୟ ଜଗନ୍ନାଥ।
ଗାନ୍ଧୀ ଛକ ବଣିକ ସଂଘର ସେକ୍ରେଟାରୀ ଅଜୟ କୁମାର ମହାନ୍ତି। ଆଜି ଆମର ଯେଉଁ ଶାରଦୀୟ ପୂଜା ଚାଲିଛି, ଏକ ଚୌଦ୍ୱାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ସେଥିପାଇଁ ଆମେ ଆଜି ହେଉଛି ତୃତୀୟ ଦିନ। ତୃତୀୟ ଦିନରେ ଏମଏଲଏ, ଆମର ପୌର ପରିଷଦର ଚେୟାରମ୍ୟାନ ଯେଉଁ ୟାସ ମହୋଦୟା ଏଠି ଉପସ୍ଥିତ ଥିଲେ। ଆଉ ଆମେ ବି ଆଜି, କାଲି ଆମର ପ୍ରୋଗ୍ରାମ ଥିଲା, ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ଥିଲା, ଏ ଡ୍ୟାନ୍ସ ମେଲୋଡି ପ୍ରୋଗ୍ରାମ। ଆଜି ବି ଅଛି ମେଲୋଡି ପ୍ରୋଗ୍ରାମ। କାଲି ରୀତିନୀତି ଅନୁସାରେ କାଲି ଯେମିତି ମୋର ଯାତ୍ରା ପଡ଼ିଆକୁ ଯିବ ଏବଂ 20 ତାରିଖରେ ଭସାଣି ହେବ। ଆଉ ଏଇ ଅବସରରେ ମୁଁ ଆମର ଚୌଦ୍ୱାରବାସୀ ଆଉ ଗାନ୍ଧୀଛକର ସମସ୍ତ ସଭ୍ୟମାନଙ୍କର ମଙ୍ଗଳ କାମନା କରୁଛି, ଯେମିତି ସମସ୍ତେ ସୁଖ ସମୃଦ୍ଧିରେ ରୁହନ୍ତୁ।
ଯାଇ ଉଠେଇବା।